କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆଠାରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ପ୍ରେସମିଟ୍ ଡକାଯାଇଥିବା ବେଳେ ମତ୍ସ୍ୟଜୀବୀ ସଂଘର ସଭାପତି ଶକ୍ତିପଦ କୁଣ୍ଡୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବେଳେ ମତ୍ସ୍ୟଜୀବୀମାନଙ୍କ ବିଭିନ୍ନ ସମସ୍ୟା ରହିଥିବା ବେଳେ ମୁଖ୍ୟତଃ ବନଖଣ୍ଡ ଅଧିକାରୀମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି ମତ୍ସ୍ୟଜୀବୀମାନେ।
ମୋ ନାଁ ହେଲା ଅଭିମନ୍ୟୁ ରାଉତ। ମା ଧାମୁରି ଫିସରମ୍ୟାନ୍ ଆସୋସିଏସନ୍ର ଉପଦେଷ୍ଟା ମୁଁ ଅଛି। ଆମର ସମସ୍ୟା ଏଇ ଯେଉଁ ଫରେଷ୍ଟ ବାଲା ଆଉ ଯେଉଁ କୋଷ୍ଟଗାର୍ଡ଼ ବାଲା ଯେଉଁ ସବୁ ଜମିଲା ଆମର ଷ୍ଟାଫ୍ ସହିତ କରୁଛନ୍ତି ଏବଂ ମାଡ଼ପିଟି କରୁଛନ୍ତି, ତାଙ୍କଠୁ ମାରିକି ଟଙ୍କା ନେଇଯାଉଛନ୍ତି।
କାହିଁକି?
ଯେ ମାଛ ଦିଅ, ଟଙ୍କା ଦିଅ, ଆଉ ଆମେ ତୁମକୁ ଛାଡ଼ିଦେବୁ, ପଳେଇଯିବ। ସିଏ ଯେତେବେଳେ ନ ଦେଉଛନ୍ତି, ଏ ବାବଦରେ ଗୋଟେ କେସ୍ ହେଇଥିଲା। ମୁଁ ମା ଧାମୁରି ନା ଆମର ଧାମରା ଫିସରମ୍ୟାନ୍ ମେରାଇନ୍ ଥାନାରେ ମୁଁ ଗୋଟେ କେସ୍ କରିଥିଲି ତାଙ୍କ ବିରୁଦ୍ଧର, କୋଷ୍ଟଗାର୍ଡ଼ ବିରୁଦ୍ଧର।
ମତ୍ସ୍ୟଜୀବୀମାନଙ୍କ କହିବା ଅନୁଯାୟୀ ବନଖଣ୍ଡ ଅଧିକାରୀମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ଓ ଧମକ ଚମକ ଦେଇ ମତ୍ସ୍ୟଜୀବୀମାନଙ୍କୁ ଲୁଟି ଚାଲିଛନ୍ତି। ଏନେଇ ମତ୍ସ୍ୟଜୀବୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଦେଖିବାକୁ ମିଳିଛି 300ରୁ ଅଧିକ ଟ୍ରଲର ମାଲିକ ଥିବାବେଳେ 15,000 ମତ୍ସ୍ୟଜୀବୀମାନେ ଏଠି ଟ୍ରଲରରେ ମାଛ ଧରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିବା ବେଳେ ଯଦି ପ୍ରଶାସନ ତରଫରୁ ମତ୍ସ୍ୟଜୀବୀମାନଙ୍କୁ କୌଣସି ସହାୟତା ଯୋଗାଇ ଦିଆନଯାଏ, ତେବେ ଆଗାମୀ ଦିନରେ ସମସ୍ତ ମତ୍ସ୍ୟଜୀବୀ ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତା ମତବ୍ୟକ୍ତ କରିଥିଲେ।
ମୁଁ ତପନ କୁମାର ପରିଡ଼ା। ଫିସିଂ ଆମର କରିପାରୁନୁ, ଫିସିଂ ଆମର ବନ୍ଦ କରିଦେଇଛନ୍ତି ବନ ବିଭାଗ ଏବଂ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି। ଫିସିଂ ଆମର ବନ୍ଦ ହେଇସାରିଲାଣି। ଆମେ ଯିବା ଆସିବା ବି କରିପାରୁନୁ କି ଫିସିଂ କରିପାରୁନୁ। ଆମେ ଫିସିଂ କଲାବେଳେ 15-20 ଫାଦାମରେ ଫିସିଂ କଲେ ବି ଆମକୁ ଜବରଦସ୍ତ ଧରୁଛନ୍ତି। ସେ ଜାଗା ଉପରେ ଆମକୁ ମାରପିଟ କରୁଛନ୍ତି, ଆମ ବୋଟରୁ ଛିନତାଇ କରୁଛନ୍ତି, ସେଠୁ ଆମକୁ ନେଇକି ଜେଲ୍ କରୁଛନ୍ତି। ଜେଲ୍ରେ ଆମେ ଯଦି ଆମ ପିଲା ଛୁଆ ପୁଣି ବଞ୍ଚିବ କେମିତି? ଆମେ ଯଦି ଫିସିଂ ଆ ଭିତରେ ନ କରିପାରିବୁ, ଆମେ ପିଲା ଛୁଆ ବଞ୍ଚିବ କେମିତି? ଆମେ ବଞ୍ଚିବୁ କେମିତି? ଏବେ ବୋଟ୍ ସବୁ ଠିଆ ହେଇଛି, ଦେଖନ୍ତୁ ଆପଣମାନେ, ବୋଟ୍ ସବୁ ଠିଆ ହେଇଛି। ବୋଟ୍ ସବୁ ମାଲିକମାନେ ଆଉ ଚଲେଇବା ପାଇଁ ଅବସ୍ଥାରେ ନାହିଁ। ବୋଟ୍ ସବୁ ବନ୍ଦ ହେଇଗଲାଣି। ଆମେ ପୁଣି ପରିବାର ଆମର ବଞ୍ଚିବ କେମିତି? ଆମ ପିଲା ଛୁଆ ପଢ଼ିବ କେମିତି? ଆମେ ଚଳିବୁ କେମିତି? ଆଗାମୀ ଦିନରେ ଯଦି ସରକାର ଆମ କଥା ନ ବୁଝିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବନ ବିଭାଗକୁ ମୁଁ ଅନୁରୋଧ କରୁଛି, ଆମ କଥା ଟିକେ ବୁଝନ୍ତୁ, ଆଉ ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ନିରଞ୍ଜନ ଦାସ। ଆମର ଅଭିଯୋଗ ହେଉଛି ଏହା ଯେ ବର୍ତ୍ତମାନ ଆମର ଯେଉଁ ମାନେ ଯିବା ଆସିବା ବାଟରେ ଆମେ ଗଲାବେଳେ ତାଙ୍କର 10 କିଲୋମିଟର ତାଙ୍କର ଘେରୁଅ, ଆମେ 20 କିଲୋମିଟର 30 କିଲୋମିଟର ଦୂର ଦେଇକି ଆମେ ଯାଉଛୁ। ଗଲାବେଳେ ସହିତ ବି ଆମମାନଙ୍କୁ ସେ ଆଟପ କରୁଛି।
କିଏ ସେ ଆଟପ କରୁଛି?
Forester department board.
ଆଜ୍ଞା, ମୁଁ ହେଉଛି ରୌସନ ଅଲି ସାହା, ତାଳଚୁଆ ରାଜପାଟଣା ହେଉଛି ଆମ ଘର। ମୁଁ ସମୁଦ୍ରରେ ଫିସିଂ କରେ ସାର୍। ଏ ଯେଉଁ ଫିସିଂ କରିବା ସମୟରେ ଫରେଷ୍ଟରମାନଙ୍କର ନାହିଁ ନଥିବା ଅତ୍ୟାଚାର ଆମମାନଙ୍କ ପାଇଁ ଚାଲିଛି, ସେ ମାନେ ନ କହିଲେ ସରେ। ଯାହାକି ଆମେ ସମୁଦ୍ର ବାହାରକୁ ଫିସିଂ କରିବା ପାଇଁ ଯାଉଛି, ରାସ୍ତାରେ ଆମକୁ ଧରୁଛନ୍ତି, ଧରିକି ଟାଣି ନେଇଯାଉଛନ୍ତି, ତୁ ଆସିଥିଲୁ ଏଠି କଇଁଚ ମାରିବା ପାଇଁ, ଏଭଳିଆ ମିଥ୍ୟା ବ୍ଲେମ୍ ଦେଇକି ଆମକୁ ଧରିକି ନେଇକି ଟାଣିକି ମାରଧର କରୁଛନ୍ତି ଏବଂ ଆମ ବୋଟ୍ରେ ଯେଉଁ ସାମଗ୍ରୀ ସବୁ ରହିଛି, ତେଲ, ଭଲମନ୍ଦ, ମାଛ, ସେଗୁଡ଼ା ସବୁ ଲୁଟପାଟ କରୁଛନ୍ତି। ମାନେ ଏକ ପ୍ରକାର ସେମାନଙ୍କର ଗୁଣ୍ଡାରାଜ କହିଲେ ମାନେ ସରିବ ନାହିଁ।
ମୁଁ ରାମକୃଷ୍ଣ ମାନା, ଘର ତାଳଚୁଆ ରାଜପାଟଣା। ଅସୁବିଧା ଫରେଷ୍ଟର ଲ୍ୟାଣ୍ଡରେ ଯେଉଁ ଭାବେ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାରରେ ବଞ୍ଚିଲା ଅବସ୍ଥାରେ ଆମେ ନାହୁଁ। ଆମେ ଏଇଠି 50ଟା ବୋଟ୍ ଅଛୁ। 50ଟା ବୋଟ୍ ଭିତରେ ସେମାନେ ରାତିରେ ବୋଟ୍ ନେଇକି ଆସୁଛି, ଗୋଟେ ବୋଟ୍କୁ ସେପ୍ ଗୋଟେ ବୋଟ୍କୁ ଆସୁଛି, ଗୋଟେ ବୋଟ୍ ଧରି ନେଇଯାଉଛି, ଗୋଟେ ବୋଟ୍କୁ ଧରି ନେଇଯାଉଛି, ଗୁପ୍ତି ପାଖକୁ ଯାଉଛି, ଗୁପ୍ତି ପାଖରେ ସେଠି ବୋଟ୍କୁ ରଖୁଛି, ରଖିକି ସେଠି ଆମକୁ ହଇରାଣ କରୁଛି। ଆମକୁ ମାଛ ଦିଅ, ମାଛ ଲୁଟ୍ କରି ନେଉଛି। ସେଠି ଫୋନ୍ କରାହେଉଛି, ଆମକୁ 20,000 ଟଙ୍କା ଦିଅ, ତୁମ ବୋଟ୍କୁ ରିଲିଜ୍ କରିବୁ, ନହେଲେ ତୁମେ କୁମ୍ଭୀର ଜାଗାରେ ନଗର କରିଅଛ, ତୁମକୁ ଟାଣି ନେଇଯିବୁ ଆମକୁ।
ଏବଂ ଏହି ପ୍ରେସମିଟ୍ରେ ଗଙ୍ଗାମାତା ମତ୍ସ୍ୟଜୀବୀ ସଂଘର ସଦସ୍ୟ ମଦନ ମୋହନ ଦେବନାଥ, ଅମଲ ପ୍ରଧାନ, ଉତ୍ତମ ଦେବନାଥ, ଗିରିଧାରୀ ସାମନ୍ତ, ପୂର୍ଣ୍ଣ ଜେନାଙ୍କ ସହିତ ସମସ୍ତ ମତ୍ସ୍ୟଜୀବୀ ସଦସ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସରକାର ସଭିଏଁ ପଢ଼ିବେ ସଭିଏଁ ଗଢ଼ିବେ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ମୁହାଁ କରିବା ନିମନ୍ତେ ମାଗଣାରେ ବହି, କଲମ, ଖାତା, ପୋଷାକ, ଜୋତା ସହ ମଧ୍ୟାହ୍ନ ଭୋଜନ ମଧ୍ୟ ଦେଉଛନ୍ତି। ମାଲାମାଲ ସରକାରୀ ଅର୍ଥ ବ୍ୟୟ କରି ଆବଶ୍ୟକ ଅନୁଯାୟୀ ବିଭିନ୍ନ ସ୍ଥାନରେ ଉନ୍ନତ ଧରଣର ସ୍କୁଲ ଗୃହ, ପାଚେରୀ ଭଳି ଅନେକ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ହେଲେ ଏହା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ ବିଭିନ୍ନ ସମୟରେ ସ୍କୁଲ ଗୃହ ଗୁଡ଼ିକର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ୁଥିବା ହେତୁ ବିପଦ ଭୟରେ ଛାତ୍ରଛାତ୍ରୀ ସ୍କୁଲ ମୁହାଁ ହେଉଥିବା ଜଣାପଡ଼ିଛି। ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଥିବା ବେଳେ ଅନ୍ଧାରକୁ ଠେଲି ହୋଇଯାଉଛି ଭବିଷ୍ୟତ ଏବଂ ଫେଲ୍ ମାରୁଛି ସର୍ବଶିକ୍ଷା ଅଭିଯାନ। ଏଭଳି ସମସ୍ୟା ଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମ ପଞ୍ଚାୟତ ଅଧୀନ କାନ୍ଦୁଲଡଙ୍ଗରୀ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ଏଠାକାର ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଏଠାରେ ଅଛି ଏକ ପ୍ରାଥମିକ ବିଦ୍ୟାଳୟ।
ଯେଉଁ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମୋଟ 69 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ମୋଟ 3 ଶିକ୍ଷକ। ହେଲେ ଆଜକୁ ପ୍ରାୟ 6 ବର୍ଷରୁ ଅଧିକ ସମୟ ହେବ ସ୍କୁଲ ଗୃହର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ତାହା 6 ମାସ ହେଲାଣି ଅତି ଶୋଚନୀୟ ହୋଇପଡ଼ିଛି। ସ୍କୁଲ ଗୃହର ଅଫିସ ଗୃହଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ କ୍ଲାସରୁମ୍ ଗୁଡ଼ିକରେ ଛାତରୁ ପାଣି ସହ ଗୋଡ଼ି ପଥର ବାଲି ଖସି ପଡ଼ୁଛି। ଅନେକ ଥର ଛାତ୍ରଛାତ୍ରୀମାନଙ୍କ ମୁଣ୍ଡରେ ମଧ୍ୟ ବାଲି ଓ ପଥର ପଡ଼ିଥିବା ବେଳେ ତାହାକୁ ନେଇ ଅଭିଭାବକ ତଥା ସ୍କୁଲ କମିଟି ବିଇଓ ଓ ଜିଲ୍ଲାପାଳଙ୍କୁ ନୂତନ ସ୍କୁଲ ଗୃହ ନିର୍ମାଣ ନିମନ୍ତେ ଲିଖିତ ଭାବେ ଜଣାଇଛନ୍ତି। ହେଲେ ନା ହୋଇପାରିଛି ଏଠାରେ ନୂତନ ସ୍କୁଲ ଗୃହ, ନା ସୁଧୁରି ପାରିଛି ଶିକ୍ଷା ବ୍ୟବସ୍ଥା। ଫଳରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଏହି ପୁରୁଣା ସ୍କୁଲ ଗୃହ ବିପଦପୂର୍ଣ୍ଣ ହୋଇଥିବା ବେଳେ କେତେବେଳେ ଯେ କାହାର ଜୀବନ ଚାଲି ନଯିବ ସେ କଥା କିଏ ବା କହିପାରିବ। ଏଣୁ ତୁରନ୍ତ ଏଠାରେ ଏକ ନୂତନ ସ୍କୁଲ ଗୃହ ନିର୍ମାଣ ନିମନ୍ତେ ସ୍ଥାନୀୟ ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ହେଉଛି ତିଲେମୋହନ, ଆଉ ମୁଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଅଛି। ଆଉ ଆମର କାନ୍ଦୁଲଙ୍ଗୀ ପ୍ରାଥମିକ ବିଦ୍ୟାଳୟ। ଆମର ସ୍କୁଲର ପରିସ୍ଥିତି ଖରାପ ଅଛେ, ଆଉ ସ୍ଲାବର କଂକ୍ରିଟରୁ ସେ କିଛି ଝରି ପଡ଼ୁଛେ, ଆଉ ବେଲେ ବେଲେ ପିଲାମାନଙ୍କର ଉପରେ ବି ପଡ଼ିଯାଇଛେ। ଅଫିସ ଗୃହ ବି ଚାଉଳ ଫାଉଳ ଭିଜି ଯାଇଛେ। ସେଥିପାଇଁ ଅଭିଭାବକମାନେ ପିଲା ଛୁଆମାନଙ୍କୁ ଛାଡ଼ିବାର ଲାଗି ଅସମର୍ଥ। ସେମାନେ ବହୁତ ଥର ଲେଖିକରି ଦେଇଛନ୍ ଉଚ୍ଚ କର୍ତ୍ତୃପକ୍ଷକୁ। ଆଉ ମୁଁ ଯାହା ଆଶା କରୁଛି, ଆମର ଏହି ସମାଧାନ ପାଇଁ ଶୀଘ୍ର ସମାଧାନ ହେବାର୍ ଲାଗି ମୁଁ କହୁଛି।
କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।